ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଇତିହାସର ଏକ ବହୁତ ବଡ଼ ଘଟଣା ବିଷୟରେ, ଏକ ବିରାଟ ପ୍ରେମୀୟ ଭାବନାର ସ୍ମୃତି ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ତାଜମହଲର ଉଦ୍ଦେଶ୍ୟକୁ। ସମ୍ରାଟ ଶାହଜାହାନ ତାଙ୍କ ପତ୍ନୀଙ୍କ ସ୍ମୃତିରେ ପ୍ରସ୍ତୁତ କରିଥିଲେ ବିରାଟ ସମାଧି, ପ୍ରେମର ସୁନ୍ଦରତାକୁ ନେଇ। କିନ୍ତୁ ଜାଣିବାର କଥା, ମମତାଜଙ୍କ ମୃତ୍ୟୁ କେମିତି ହେଲା? ତେବେ ଆସନ୍ତୁ ଜାଣିବା। ଆଉ ତା ପୂର୍ବରୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ କଥା ଜାଣିବା ପାଇଁ। ଥରେ ଶାହଜାହାନ ମୀରା ବଜାରରେ ଭ୍ରମଣ କରୁଥିଲେ। ସେହି ସମୟରେ ତାଙ୍କ ନଜର ପଡ଼ିଲା ଜଣେ ଯୁବତୀ ଉପରେ, ଯାହାର ନାମ ଥିଲା ମମତାଜ। ମମତାଜଙ୍କ ସୁନ୍ଦରତା ଶାହଜାହାନଙ୍କ ହୃଦୟରେ ବସା ବାନ୍ଧିଲା। ତେଣୁ ସେ ଝିଅଟିର ପିଛା କରିବା ଆରମ୍ଭ କରିଦେଲେ ଏବଂ ସେ ଜାଣିପାରିଲେ ତାଙ୍କର ପ୍ରକୃତ ନାମ ଥିଲା ଅର୍ଜୁମନ୍ଦ ବନାମ ବେଗମ, ଯିଏକି ଶାହଜାହାନଙ୍କ ମା ଏବଂ ନୁରଜାହାନଙ୍କ ସମ୍ପର୍କୀୟ ଥିଲେ। ତେଣୁ ଶାହଜାହାନଙ୍କ ମନ ମଧ୍ୟରେ ପ୍ରେମର ଦୀପ ଆହୁରି ଜୋର ଜଳି ଉଠିଲା। ସେ ତୁରନ୍ତ ତାଙ୍କ ପିତା ଜାହାଙ୍ଗୀରକୁ ଅର୍ଜୁମନ୍ଦ ସହିତ ବିବାହ ହେବାର ଇଚ୍ଛା ପ୍ରକଟ କଲେ। ପିତା ପୁତ୍ରର ଇଚ୍ଛାକୁ ବିରୋଧ କରିପାରିଲେ ନାହିଁ। ତେଣୁ ଉଭୟଙ୍କ ବିବାହ ହେଲା। ମମତାଜ ଥିଲେ ଶାହଜାହାନଙ୍କ ଚତୁର୍ଥ ସ୍ତ୍ରୀ। ସମସ୍ତ ରାଣୀଙ୍କ ଠାରୁ ଅଲଗା ଶାହଜାହାନ ମମତାଜକୁ ସବୁଠାରୁ ବେଶୀ ଭଲ ପାଉଥିଲେ। ସେଥିପାଇଁ ମମତାଜଙ୍କ 13ଟି ସନ୍ତାନ ଜନ୍ମଗ୍ରହଣ କରିଥିଲେ ଏବଂ 14ତମ ସନ୍ତାନର ସମୟ ଆସି ପହଞ୍ଚିଗଲାଣି। 13ଟି ସନ୍ତାନ ଜନ୍ମ ହେବା ପରେ ମମତାଜ ଶାରୀରିକ ଦୁର୍ବଳ ହୋଇପଡ଼ିଥିଲେ। ମମତାଜ 14ତମ ସନ୍ତାନକୁ ଜନ୍ମ ଦେବାକୁ ଯାଇ ଗର୍ଭବତୀ ଥିଲେ। ଏହି ସମୟରେ ଟିକନ ନାମକ ଏକ ସ୍ଥାନରେ ଖାନଜାହାନ ଲୋଧି ଆକ୍ରମଣକୁ ବିରୋଧ କରିବା ପାଇଁ ଶାହଜାହାନଙ୍କୁ ବୁରହାନପୁର ଯିବାର ଥିଲା। ଏପଟେ ମମତାଜ ଗର୍ଭବତୀ, ତାଙ୍କୁ ଛାଡ଼ିଯିବାର ଇଚ୍ଛା ଆଦୌ ନାହିଁ। କ'ଣ କରିବେ? ତେଣୁ ସେ ଆଗ୍ରାଠାରୁ 787 କିଲୋମିଟର ଦୂର ବୁରହାନପୁର ମମତାଜକୁ ନେଇଗଲେ। ଏତେ ରାସ୍ତା ଅତିକ୍ରମ ପରେ ମମତାଜ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲେ, ଯାହାର ପ୍ରଭାବ ତାଙ୍କ ଗର୍ଭ ଉପରେ ପଡ଼ିଲା। ମମତାଜ ଅଧିକରୁ ଅଧିକ କଷ୍ଟ ଅନୁଭବ କଲେ। 16 ଜୁନ 1631 ରାତିରେ ମମତାଜ ପ୍ରସବ ବେଦନାରେ ଛଟପଟ ହେଉଥାନ୍ତି। ଏମିତି 30 ଘଣ୍ଟା ଯନ୍ତ୍ରଣା ପରେ ଅଧରାତିରେ ମମତାଜ ଜଣେ ଝିଅକୁ ଜନ୍ମ ଦେଲେ। କିନ୍ତୁ ମମତାଜଙ୍କ ପରିସ୍ଥିତି ଆହୁରି ଖରାପ ହେଲା, ବିଗିଡ଼ିବାକୁ ଲାଗିଲା। ରକ୍ତସ୍ରାବ ବଢ଼ିବାରେ ଲାଗିଲା। ଏପଟେ ନିଜ କକ୍ଷରେ ଶାହଜାହାନ ଅସ୍ତବ୍ୟସ୍ତ ହେଉଥାନ୍ତି। ରାତି ବହୁତ ହୋଇଯାଇଥାଏ। ଏହି ସମୟରେ ମମତାଜ ସୁସ୍ଥ ଥିବାର ସନ୍ଦେଶ ପାଇ ଶାହଜାହାନ ଆସିଲେ ମମତାଜଙ୍କ ପାଖକୁ। ଶାହଜାହାନଙ୍କ କଣ୍ଠସ୍ୱର ଶୁଣି ମମତାଜ ବିଶ୍ରାମ ତ୍ୟାଗ କରି ଆଖି ଖୋଲିଲେ। କିଛି ସମୟ ତାଙ୍କୁ ଦେଖିଲା ପରେ ଶାହଜାହାନ ଜାଣିପାରିଲେ ମମତାଜ ବହୁ ଯନ୍ତ୍ରଣାରେ ଉତ୍ପୀଡ଼ିତ, ସେ ମୃତ୍ୟୁର ଆଖପାଖରେ ପ୍ରାୟ। ମମତାଜଙ୍କ ଆଖିରୁ ଲୁହଧାର ବହି ଆସୁଥାଏ। ଏହି ସମୟରେ ମମତାଜ ଶାହଜାହାନଙ୍କୁ ତାଙ୍କର ଦୁଇଟି କଥା ରଖିବାକୁ କହିଲେ। ପ୍ରଥମ କଥା, ଶାହଜାହାନଙ୍କୁ ଆଉ ବିବାହ ହେବାକୁ ମନା କରିଥିଲେ ଏବଂ ଦ୍ୱିତୀୟ କଥା ଥିଲା ତାଙ୍କ ସ୍ମୃତିରେ ସମାଧି ତାଜମହଲ, ଯାହା ଆଜିର ବିରାଟ ଏକ ଆଶ୍ଚର୍ଯ୍ୟର ସୁନ୍ଦରତାକୁ ବହନ କରେ। ଠିକ୍ ସକାଳ ହେବା ପୂର୍ବରୁ ରାଣୀ ମମତାଜଙ୍କ ମୃତ୍ୟୁ ସୁନିଶ୍ଚିତ ହୋଇଯାଇଥିଲା। ସେତେବେଳେ ତାଙ୍କୁ 40 ବର୍ଷ ହୋଇଥିଲା। ହଁ ଆଜ୍ଞା, ଏ ଥିଲା ଦୁଃଖଭରା କାହାଣୀ, ମମତାଜଙ୍କ ମୃତ୍ୟୁ ଘଟଣା। ଧନ୍ୟବାଦ।